କହୁଥିଲେ ବବି କାଳେ ଏବେ ଦଳରେ ଅଲୋଡ଼ା, ତ ଆଉ କିଏ କହୁଥିଲେ ବବି କୋଣଠେସା। କିଛି କିଛି ତ ଏହା ବି କହୁଥିଲେ ପାୱାର କରିଡରରେ ବବି ହିରୋରୁ ଜିରୋ ହୋଇଗଲେଣି। ଧାମନଗର ଉପନିର୍ବାଚନ ପରେ କାଳେ ବଦଳିଛି ଅଙ୍କ। ବିରୋଧୀଙ୍କ ଅପପ୍ରଚାରର ଅନ୍ତ ଘଟିଛି। ସ୍ୱପ୍ନରେ ବି ବବିଙ୍କ ନାଁ ବିଳିବିଳଉଥିଲେ ବିରୋଧୀ। ଏବେ ପୁଣି ବିରୋଧୀଙ୍କ ନିଦ ହଜାଇବା ପାଇଁ ମଇଦାନରେ ଫୁଲ୍ ଆକ୍ଟିଭ ବବି। ବବି ହେଉଛନ୍ତି ନବୀନଙ୍କ ସିପାହୀ। ନୀରବ ରୁହନ୍ତି, ନବୀନଙ୍କ ନିର୍ଦ୍ଦେଶରେ ଉଚିତ ପଦକ୍ଷେପ ନିଅନ୍ତି। ଉପକୂଳରୁ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାରେ ବବିଙ୍କ ଜଲୱା। ଯୁଆଡ଼େ ଦେଖିବ ବବିଙ୍କ ଷ୍ଟ୍ରାଟେଜିରେ ଚିଟପଟାଙ୍ଗ ବିରୋଧୀ। କେତେବେଳେ ନୀରବ ରହି ରଣନୀତି କରନ୍ତି ତ କେତେବେଳେ ସାମ୍ନାକୁ ଆସି ବିରୋଧୀଙ୍କୁ କାଉଣ୍ଟର କରନ୍ତି। ବବି ବେଳେବେଳେ ଏମିତି ପ୍ଲାନିଂ କରନ୍ତି, କେତେବେଳେ ଉଭାନ ହୋଇଯାଆନ୍ତି ତ କେତେବେଳେ ହଠାତ୍ ଆବିର୍ଭାବ ମଧ୍ୟ ହୋଇଯାଆନ୍ତି। ଆଉ ବବିଙ୍କର ଏହି ରଣନୀତି ବିରୋଧୀଙ୍କର ନିଦ ହଜାଇଛି। ବବିଙ୍କୁ ନେଇ ବିଗତ ଦିନରେ ଅନେକ ଅପପ୍ରଚାର କରିଛନ୍ତି ବିରୋଧୀ, କିନ୍ତୁ ସେ ସବୁକୁ ଖାତିର ନ କରି ନବୀନଙ୍କ ଭଳି କଥା କମ୍ ଓ କାମ ବେଶୀରେ ବିଶ୍ୱାସ କରନ୍ତି ବବି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ନବୀନଙ୍କ ନିର୍ଦ୍ଦେଶରେ ନେତାଙ୍କୁ ଆକ୍ଟିଭ କରିବା ପାଇଁ ମଇଦାନରେ ମାଇଣ୍ଡ ଗେମ୍ ପ୍ରସ୍ତୁତ କରୁଛନ୍ତି ବବି ଦାସ। ବିଜୁ ଜନତା ଦଳ ତଥା ବିଜେଡ଼ିର ଅନେକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟି ଚାଳନା କରି ସେ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି ନିଜ ନେତା ଓ ଦଳ ପାଇଁ। କିନ୍ତୁ ଗଲା କିଛି ଦିନ ହେଲା ବବିଙ୍କୁ ନେଇ ରାଜନୈତିକ ମାହୋଲରେ ଅନେକ ଚର୍ଚ୍ଚା। କୁହାଯାଉଥିଲା ବବି କାଳେ ଏବେ ତାଙ୍କ ଦଳରେ କୋଣଠେସା ହୋଇ ପଡ଼ି ରହିଛନ୍ତି। ଧାମନଗର ଉପନିର୍ବାଚନ ପରେ ତାଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି ମୁଖିଆ। କିନ୍ତୁ ଏହି ସବୁ କଳ୍ପନା ଜଳ୍ପନାକୁ ଅନ୍ତ ଘଟାଇ ବବି ଏବେ ପୁଣି ମଇଦାନରେ। ବବିଙ୍କୁ ଅତି ନିକଟରୁ ଜାଣିଥିବା କିଛି ନେତୃତ୍ୱଙ୍କ କହିବା କଥା ଯେ ବବି ଜଣେ ସାଇଲେଣ୍ଟ୍ ମ୍ୟାନ୍। ସେ ତାଙ୍କ କାର୍ଯ୍ୟକଳାପ ସବୁବେଳେ ଜାରି ରଖିଛନ୍ତି। ଖାଲି ଗୁଜବ ସୃଷ୍ଟି କରି ମିଛ ଅପପ୍ରଚାର କରାଯାଉଥିଲା। ବବି ଦାସ କ'ଣ ଏବଂ ତାଙ୍କ ଗୋଟି ଚାଳନା କେମିତି, ତାହା ରାଜ୍ୟର ଅନେକ ନେତା ଭଲ ଭାବେ ଜାଣିଛନ୍ତି, ଯାହାର ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ। ଅନେକ ସମୟରେ ସାଇଲେଣ୍ଟ ରହିବା ସହ ଠିକଣା ସମୟରେ ଆଗକୁ ଆସି ନିଜର ମାଇଣ୍ଡ ଗେମ୍ରେ ଗୋଟି ଚାଳନା ମଧ୍ୟ କରନ୍ତି, ଯାହା ଦଳ ପାଇଁ ଅନେକ ସମୟରେ ଲାଭଦାୟକ ପ୍ରମାଣିତ ହୋଇଛି। ତେଣୁ ଏ ଅପପ୍ରଚାରକୁ କେହି ଗ୍ରହଣ କରିବେ ନାହିଁ। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।